ମୁମ୍ବାଇର ଚେମ୍ବୁର ସୁଭାଷ ନଗରଠାରେ ପବିତ୍ର କାର୍ତ୍ତିକ ମାସରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ନୀଳମାଧବ ବହୁ ଉଦ୍ଦିଷ୍ଟ ମଣ୍ଡଳ ତରଫରୁ ଚଳିତ ବର୍ଷ ଧୁମଧାମରେ ଅଷ୍ଟପ୍ରହରୀ ନାମଯଜ୍ଞ କରାଯାଇଛି। ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ପବିତ୍ର କାର୍ତ୍ତିକ ମାସରେ ମୁମ୍ବାଇର ଚେମ୍ବୁରଠାରେ ସ୍ଥାନୀୟ ସୁଭାଷ ନଗରରେ ପ୍ରବାସୀ ଓଡ଼ିଆମାନେ ମିଳିମିଶି ଅଷ୍ଟପ୍ରହରୀ କାର୍ଯ୍ୟକ୍ରମ କରୁଛନ୍ତି। ଆଜି ଆମେ ଆସି ପହଞ୍ଚିଛୁ ଚେମ୍ବୁରଠାରେ। ଆମ ସହିତ କମିଟିର କିଛି ସଦସ୍ୟ ବୃନ୍ଦ ଉପସ୍ଥିତ ଅଛନ୍ତି।
ମୁଁ ଆଲୋକ କୁମାର ଦାସ, ମୁଁ ମୁମ୍ବାଇର କାର୍ଯ୍ୟକାରିଣୀ ସଦସ୍ୟ। ମୁଁ ଏଠିକି ଆସିଛି ବର୍ତ୍ତମାନ ଶ୍ରୀ ନୀଳମାଧବ ବହୁ ଉଦ୍ଦେଶ୍ୟ ସଂଗଠନକୁ ଆସିଛି। ଏଠିକାର ଯେଉଁ କୋଷାଧ୍ୟକ୍ଷ ଯିଏ ଅଛନ୍ତି, ବହୁତ କଷ୍ଟ କରିକି ଯେ ମାଣ୍ଡା କୁରେଶ କୁମାର ଯିଏ, ସେମାନେ ବହୁତ କଷ୍ଟ
ଚେମ୍ବୁର ସୁଭାଷ ନଗର।
ମୋତେ ଇନଭାଇଟ୍ କରିଥିଲେ ଯେ ଆପଣ ଯେମିତି ଆସିବେ। ଏଠିକି ଆସି ମୋତେ ବହୁତ ଖୁସି ଲାଗୁଛି। ବହୁ ଉଦ୍ଦେଶ୍ୟ ମଣ୍ଡଳ ମୁଁ ଯେଉଁ ଦେଖିଲି, ଆକ୍ଚୁଆଲି ସେ ସତରେ ସେ ସବୁ ପ୍ରକାର କାର୍ଯ୍ୟ ଏଠି କରାଯାଉଛି। ବିଭିନ୍ନ ପ୍ରକାର ଡୋନେସନ୍ କ୍ୟାମ୍ପ, ମେଡ଼ିକାଲ ବିଭିନ୍ନ ପ୍ରକାର ଚିକିତ୍ସା, ଆଖି ଚିକିତ୍ସା କୁହ, ଆଉ ସବୁ ପ୍ରକାର କ୍ୟାନ୍ସର ପେସେଣ୍ଟ, ବାହାରୁ ଯେଉଁ ପ୍ରବାସୀ କ୍ୟାନ୍ସର ମାନେ ଯେଉଁ ଆସୁଛନ୍ତି, ପ୍ରବାସୀ ଲୋକମାନେ ଆସୁଛନ୍ତି, ସେମାନେ ମଧ୍ୟ ବହୁତ ସୁବିଧାରେ ସେମାନେ ବି ସବୁ କାର୍ଯ୍ୟ କରାଉଛନ୍ତି। 120 ଟଙ୍କାରେ ମଧ୍ୟ ଟାଟା ହସ୍ପିଟାଲକୁ ସେମାନେ ନେଇଯିବାର ବନ୍ଦୋବସ୍ତ ବି ସବୁ କରିବା, ସବୁ ପ୍ରକାର କାର୍ଯ୍ୟରେ ସେମାନେ ହେଲ୍ପ କରୁଛନ୍ତି। ସେମାନେ ଖାଲି ସଂଗଠନ ଅଷ୍ଟମ ପ୍ରହରୀ ନାମ କୀର୍ତ୍ତନ ଛାଡ଼ ଆଉ ବହୁତ କିଛି ସେମାନେ କରୁଛନ୍ତି। ମୁଁ ଦେଖୁଛି ବହୁତ ପ୍ରକାର ସମାଗମ ଏଠି ହେଉଛି। ବିଭିନ୍ନ କାର୍ଯ୍ୟକ୍ରମରେ ସେମାନେ ସମସ୍ତେ ବହୁତ ପ୍ରବାସୀ ଲୋକମାନେ ବି ଯୋଗ ଦେଉଛନ୍ତି। ବାହାରର MLA ଆଉ ପ୍ଲସ୍ କାଳିଆ କୋଲଙ୍କରଜୀ, ପ୍ଲସ୍ ବିଭିନ୍ନ ପ୍ରକାର ଏଠିକାର ଇଏ ଆମର ପୁଷ୍ପାଞ୍ଜଳି ମ୍ୟାଡ଼ାମ୍, ଏଠିକାର ଜିଲ୍ଲା ଅଧ୍ୟକ୍ଷ ଓଡ଼ିଆ ସେ ଅଛନ୍ତି। ରୁନୁ ମ୍ୟାଡ଼ାମ୍ ଯିଏକି ମୁମ୍ବାଇର ସଚିବ ଅଛନ୍ତି, ସେ ବି ଅଛନ୍ତି। ଆଉ କୁରେଶ ମାଣ୍ଡେଜୀକୁ ଯେତେ ଧନ୍ୟବାଦ ଦେବା ସେତେ ତା ବି କମ୍। ସେ ବହୁତ କଷ୍ଟ କରି କାର୍ଯ୍ୟ କରୁଛନ୍ତି। ତାଙ୍କର ସମସ୍ତ ପ୍ରକାର ଯେଉଁ କାର୍ଯ୍ୟ କରୁଥିବା ସମସ୍ତ ସଦସ୍ୟମାନଙ୍କୁ ଆଉ ଅନ୍ୟ ସମସ୍ତଙ୍କୁ, ମୁଁ ଯେତେ ଯେଉଁମାନେ ଆସୁଛନ୍ତି ଓଡ଼ିଆ ପ୍ରବାସୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସମସ୍ତେ କେମିତି ଭଲ ରୁହନ୍ତୁ ଆଉ ଆମର ଶ୍ରୀକୃଷ୍ଣ କୃଷ୍ଣଜୀ କି ଶ୍ରୀହରି ନୀଳମାଧବଜୀ ସମସ୍ତଙ୍କୁ କେମିତି ଭଲରେ ରଖନ୍ତୁ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ହେଉଛି କଳିର ପାପନାଶ ମନ୍ତ୍ର। ଏଇ ମନ୍ତ୍ର ସେମାନେ ଏଠି ହେଇକରି କାଳିର ପାପନାଶ ମନ୍ତ୍ର କରି ସମସ୍ତ। ହଁ, ଆମର ୱାନ୍ ଚ୍ୟାନେଲରେ ଯେଉଁ ଆପଣ ଜଗନ୍ନାଥ ଭାଇ, ଆମର ପବିତ୍ର ଭାଇ ଆଉ ତାଙ୍କର କଲ୍ୟାଣ ବି ଆସିଛନ୍ତି। ଆମର ପ୍ରଧାନ ଭାଇ, ଚିନ୍ତାମଣି ପ୍ରଧାନ ଭାଇ, ସେ ବି ଆସିଛନ୍ତି। ଆମର ସମସ୍ତେ ସେମାନେ ଆସିଛନ୍ତି। ସେମାନେ ବହୁତ ମୋତେ ଭଲ ଲାଗୁଛି ଆଉ ସମସ୍ତଙ୍କୁ ମୁଁ ସେଥିପାଇଁ ମୁଁ ସମସ୍ତଙ୍କୁ ଇଏ କରୁଛି। ଆଉ ଓଏନ୍ଆର୍ ଚ୍ୟାନେଲରେ ସେମାନେ ବହୁତ କଷ୍ଟ କରି ସେମାନେ କଲ୍ୟାଣରୁ ଆସି ଏ ଚେମ୍ବୁର ଜାଗାରେ ଆସିକି ସେମାନେ କଷ୍ଟ କରି ଯେଉଁ କାମ କରୁଛନ୍ତି, ତାଙ୍କୁ ଯେତେ ଧନ୍ୟବାଦ ଦେଲେ ତା ବି କମ୍। ଆଉ ମୁଁ ଚାହୁଁଛି ଓଏନ୍ଆର୍ ଚ୍ୟାନେଲ୍ ଆଗକୁ ବଢ଼ୁ ଆଉ ସମସ୍ତଙ୍କ ପାଖରେ ଏ ମେସେଜଟା ପହଞ୍ଚୁ, ଓଡ଼ିଆ ଲୋକଙ୍କ ମାନଙ୍କର ନାଁ ଆଗକୁ ବଢ଼ୁ। ମୁଁ ଏତିକି କହିକିରି ଜଗନ୍ନାଥ ଏତିକି କହି ନମସ୍କାର କରୁଛି। ମୁଁ ଆଲୋକ କୁମାର ଦାସ, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।
ଜୟ ଜଗନ୍ନାଥ। ମୁଁ ମାଣ୍ଡା କୁରେଶ କୁମାର, ଶ୍ରୀ ନୀଳମାଧବ ବହୁଉଦ୍ଦେଶ୍ୟ ମଣ୍ଡଳର କୋଷାଧ୍ୟକ୍ଷ। ଆଜିକୁ ଏ ମଣ୍ଡଳ 40 ବର୍ଷ ହେଲା ସ୍ଥାପନା ହୋଇଛି। ମାତ୍ର ଆମ ହାତକୁ ଆସିକରି ଆଜିକୁ 16 ବର୍ଷ ହେଲା ଆମେ କାର୍ଯ୍ୟରତ କରୁଛୁ। ଏହି 16 ବର୍ଷ ଭିତରେ ଆମେ ଅଧିକ ଅଧିକ ସଂସ୍ଥାରେ ଯୋଗଦାନ ଦେଇ ଆମର ମୁମ୍ବାଇରେ ପ୍ରଥମ ସ୍ଥାନ ପାଇଛି ଚେମ୍ବୁର ନୀଳମାଧବ ବହୁଉଦ୍ଦେଶ୍ୟ ମଣ୍ଡଳ। ଏ ମଣ୍ଡଳ ନୀଳମାଧବ ବହୁଉଦ୍ଦେଶ୍ୟ ମଣ୍ଡଳ ଉଦ୍ଦେଶ୍ୟର ଯେଉଁ ନାଁ ରଖାହେଇଛି, ସେ ଉଦ୍ଦେଶ୍ୟ କାରଣ ଆମେ ଅଷ୍ଟପ୍ରହରୀ କରେ ସମସ୍ତେ ଏଇ ଦିନରେ 12-13 ହଜାର ଲୋକ ଓଡ଼ିଆ ପ୍ରବାସୀ ଆସନ୍ତି, ମହାପ୍ରସାଦ ସେବନ କରନ୍ତି। ତା ସଙ୍ଗେ ସଙ୍ଗେ ଆମେ ବ୍ଲଡ଼ ଡୋନେଟ୍ କରି 60-70 ବାଟଲି ରକ୍ତ କଲେକ୍ସନ୍ କରୁଛୁ। ସେ ରକ୍ତ କଲେକ୍ସନ୍ କରି ଆମେ ଗରିବ ଲୋକଙ୍କୁ ଯେଉଁ ରକ୍ତ ଲାଗୁଛି ହସ୍ପିଟାଲରେ, ସେ ରକ୍ତଦାନ ଦେଉଛୁ। ତା ସଙ୍ଗେ ସଙ୍ଗେ ପୁଣି ଏ ବର୍ଷ ଆମେ ଫ୍ରି ମେଡ଼ିକାଲ ଆୟୋଜନ କରିଛୁ। ଫ୍ରି ମେଡ଼ିକାଲରେ ହେଉଛି ଆମର ECG, blood test. ଗରିବମାନଙ୍କର ସଂସ୍ଥାକୁ କେହି କିଛି କରିପାରୁନାହାନ୍ତି। ଆଜି 8ଟା ଡକ୍ଟର ଆସିଛନ୍ତି। ସେ 8ଟା ଡକ୍ଟରଙ୍କର ପରାମର୍ଶରେ ବ୍ଲଡ଼ ଟେଷ୍ଟ ବା ଫ୍ରି ମେଡ଼ିକାଲ ଚାଲିଛି। ତାପରେ ମଧ୍ୟ ଆମେ ଆମର ସମାଜର, ଓଡ଼ିଆ ସମାଜର ଯେକୌଣସି ବ୍ୟକ୍ତିଙ୍କୁ ବି ଯେଉଁ କ୍ୟାନ୍ସର ପେସେଣ୍ଟ, ଯେଉଁ ପ୍ରକାର କୌଣସି ବେମାରୀ ଆଘାତ ହେଇଯାଉଛନ୍ତି, ସେମାନଙ୍କର ଆର୍ଥିକ ଦେବା ପାଇଁ ଆମେ ଏକ ରଙ୍ଗୋଲିର ବନ୍ଦୋବସ୍ତ କରିଛୁ। ସେ ରଙ୍ଗୋଲିରେ ଏକ ଦାନ ପେଡ଼ି ମଧ୍ୟ ରଖାହେଇଛି। ସେଥିରେ ଆମର ପ୍ରବାସୀ ଓଡ଼ିଆ ଯେଉଁ ଭକ୍ତ ଭାଇମାନେ ଆସନ୍ତି, ସେମାନେ ସେ ଦାନ ପେଡ଼ିରେ ସ୍ୱସ୍ତରେ ଦେଉଛନ୍ତି। ସେ ଆର୍ଥିକକୁ ଆମେ ବାହାର କରି ଆମେ ତାଙ୍କର ଘର ପର୍ଯ୍ୟନ୍ତ ପହଞ୍ଚୁଛୁ। ଆହୁରି ଏକ କଥା ମୁଁ କହୁଛି, ଆମର ଚେମ୍ବୁରରେ ଶ୍ରୀ ଶ୍ରଦ୍ଧା ଫାଉଣ୍ଡେସନ ଯେଉଁ ଆଜି କ୍ୟାନ୍ସରର ପୀଡ଼ିତ ଓଡ଼ିଆବାସୀ ଓଡ଼ିଶାରେ ଆସିଲେ ରହିବାକୁ ଜାଗା ରହୁନି, ସେମାନେ ଆସିଲେ ଆମ ଚେମ୍ବୁରରେ ଗୋଟେ ସଂସ୍ଥା ଅଛି ଯେଉଁ 120 ଟଙ୍କାରେ ରହିପାରିବେ। 120 ଟଙ୍କାରେ ସକାଳେ ତାଙ୍କୁ ନାସ୍ତା, ଖରାବେଳକୁ ଖାନା, ରାତିକୁ ଖାନା, ଟାଟା ହସ୍ପିଟାଲ ଯିବାକୁ ବସ୍, ଓନ୍ଲି 120 ଟଙ୍କା। ସେଥିପାଇଁ ଏଇଟା ଆମ ସଂସ୍ଥା ଆଗକୁ ଯାଉ। ଆଉ ସମସ୍ତେ ଆଜି ସମସ୍ତେ କମ୍ ସେ କମ୍ 60 କ୍ୟାନ୍ସର ପେସେଣ୍ଟ ଆସିଥିଲେ। ଆଉ ସେଇ 60 କ୍ୟାନ୍ସର ପେସେଣ୍ଟକୁ ଆମେ ସ୍ୱାଗତ କଲୁ। ଆଉ ସକାଳଠୁ ଆମର ଚାରି ଗୋଟି MLA ସଭାସଦ କାଳିଦାସ କୋଳଙ୍କର, ବଚୁଭାଇ ଚୌହାନ, ଆମର ସ୍ଥାନିକ 5 ନଗର ସେବକ ସବୁ ଆସିଥିଲେ। ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ, ଓଡ଼ିଶା ପ୍ରବାସୀଙ୍କୁ ଧନ୍ୟବାଦ ଦେଉଛି। ଆଉ ମୁଁ ପରେ ଆମର ଅଧ୍ୟକ୍ଷ ଗୁଜୁରୀ ମାଧବଙ୍କୁ ଦୀପ ଶବ୍ଦ କହିବାକୁ ରିକ୍ୱେଷ୍ଟ କରୁଛି।
ଅଷ୍ଟପ୍ରହରୀ ଯେଉଁ ଆମର ଯେଉଁ 20 ବର୍ଷ ହେଲା ଯେଉଁ ହେଉଛି, ତା ପାଇଁ ବୋଲିକିରି ଆମର ବହୁତ କିଛି ପରିଶ୍ରମ କରିବାକୁ ପଡ଼ୁଛି। ତା ପାଇଁ ବୋଲି ଆଉ ଲୋକଙ୍କ ସହଯୋଗ ସମସ୍ତେ ସେ ପ୍ରକାର ସବୁ ଆରେଞ୍ଜମେଣ୍ଟ କରିବାକୁ ପଡ଼ୁଛି। ତାପରେ କ୍ୟାନ୍ସର ପେସେଣ୍ଟ ଏସବୁ ସମସ୍ତଙ୍କୁ ଆରେଞ୍ଜମେଣ୍ଟ କରିକିରି ସବୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି। ତାପରେ ଆମର ସବୁ ସ୍ଥଳବାସୀ ସବୁ ଆସୁଛନ୍ତି, ପ୍ରାୟ 15-20 ହଜାର ଲୋକ ସବୁ ଆସିକି ପ୍ରସାଦ ଖାଉଛନ୍ତି, ସେଇଟାକୁ କରିକିରି ନେଉଛନ୍ତି। ଧନ୍ୟବାଦ ଗୁଜୁରୀ ମାଧବ।
ମୋର ନାଁ ହେଉଛି ରାମକୃଷ୍ଣ, ଆମର ନୀଳମାଧବ ଭୋଜନ ଜଣେ ସଚିବ ସମ୍ପାଦକ। ମୁଁ ସର୍ବପ୍ରଥମେ ଆମର ONR Odisha ଚ୍ୟାନେଲଙ୍କ ମାଧ୍ୟମରେ ଯେଉଁ ଆପଣମାନେ ଆସି ଆମର ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ବା ଧାର୍ମିକ କାର୍ଯ୍ୟକ୍ରମ ଆପଣ ଉପସ୍ଥିତ ହେଲେ, ସର୍ବପ୍ରଥମେ ଆମେ ସମସ୍ତେ ଧନ୍ୟବାଦ ଦେଉ ମଣ୍ଡଳ ତରଫରୁ। ଆଉ ମୁଁ କହିବାକୁ ଯାଉଛି, ଆମର ଯେଉଁ ମଣ୍ଡଳ ଦୀର୍ଘ ଆଜିକୁ ଆଇନଟା 1988 ଠାରୁ ଆମେ ଯେଉଁ କାର୍ଯ୍ୟକଳାପରେ ଲାଗି ରହିଛୁ, ତା ପୂର୍ବରୁ ଗୋଟେ ଥର ହେଇଥିଲା, ତାପରେ ଆମେ ନଥିଲୁ। ପୁଣି 1988 ଠାରୁ ଯେଉଁ ଆମେମାନେ ଏଇ ସହଯୋଗ ପରିଚାଳନା କରୁଛୁ। ତେଣୁକରି ଆମର ଓଡ଼ିଶା ଭାଇ ଏବଂ ତା ସଙ୍ଗେ ସଙ୍ଗେ ଆମର ଯେଉଁ ସଂସ୍କୃତ, ଯେମିତି ଆମର କୋଷାଧ୍ୟକ୍ଷ ଭାବେ କହିଲି, ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ନୀଳମାଧବ ବହୁଉଦ୍ଦେଶ୍ୟ ମଣ୍ଡଳ ଯେଉଁ ଆମେ ରେଜିଷ୍ଟ୍ରେସନ କଲୁ, ଆମେ ବିଚାର କଲୁ କ'ଣ ରଖିବା। ବହୁ ଉଦ୍ଦେଶ୍ୟ ମତଲବ କେବଳ ଖାଲି ଅଷ୍ଟପ୍ରହରୀ ନୁହଁ, ବହୁ ଉଦ୍ଦେଶ୍ୟ ପ୍ରତ୍ୟେକ କାରଣରେ ଯଦି ଅସୁବିଧା ଅଛି ଜଣଙ୍କ ଗରିବ ଲୋକ ସାହାଯ୍ୟ ଅର୍ଥେ, ଜଣଙ୍କର ଡୋନେସନ୍ ବି ଆମ ସଂସ୍ଥାକୁ ଯିଏ ଯଦି ରିକ୍ୱେଷ୍ଟ କଲା, ଜଣେଇଲା, ଆଜ୍ଞା ଏମିତି ପରିସ୍ଥିତି, ଆମେ ତାଙ୍କୁ ବି ସାହାଯ୍ୟ କରୁଛୁ। ଏମିତି ନାନା ପ୍ରକାର ଆମର ଚାଲିଛି। କିନ୍ତୁ ଭଗବାନ ଜୟ ଜଗନ୍ନାଥଙ୍କ ତରଫରୁ ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ମଣ୍ଡଳର ଯେଉଁ କାର୍ଯ୍ୟକାରିଣୀ ସଦସ୍ୟ, ତା ସଙ୍ଗେ ସଙ୍ଗେ ଆମର ଯେଉଁ କମିଟି ଯିଏକି ଆମର ନିର୍ଣ୍ଣୟ ଡିସିଜନ୍ ନେଉଛୁ, ସମସ୍ତଙ୍କର ଡିସିଜନ୍, ସମସ୍ତ ନିର୍ଣ୍ଣୟ ଉପରେ ଆମେ ଡିସିଜନ୍ ନେଉଛୁ। ତେଣୁକରି ଆମର ଯେଉଁ ସଂସ୍ଥା ବର୍ତ୍ତମାନ 30 ବର୍ଷ ହେଲା ବହୁତ ନିରାପଦ ଭାବେ ଚାଲିଛି। ତେଣୁକରି ଆମେ ସମସ୍ତ ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ। ଆପଣମାନେ ଯେଉଁ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଆସି ଆମ ଧାର୍ମିକ ଅନୁଷ୍ଠାନରେ ଯେଉଁ ଉପସ୍ଥିତ ହେଲେ, ଆମ ମଣ୍ଡଳ ତରଫରୁ ବିଶେଷ ଧନ୍ୟବାଦ। ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିବି, ଆମର ଯେଉଁ ସଂସ୍ଥା ଚାଲିଛି ଦୀର୍ଘ 30 ବର୍ଷ ହେଲା, କିନ୍ତୁ ଆମର ଆପଣ ପ୍ରତ୍ୟେକ ସଂସ୍ଥା ଅଛନ୍ତି, ପ୍ରତ୍ୟେକ ମଣ୍ଡଳ ଅଛି, କିନ୍ତୁ ଆମର ଯେକୌଣସି ଆର୍ଥିକ ନିୟନ୍ତି କଲେକ୍ସନ୍ ବିଷୟରେ ଗୋଟେ ଗୋଟେ ପଇସାର ଗୋଟେ ଗୋଟେ ଭାଉଚରରେ ଆମର ହିସାବ ଦେଉଛି। ଆମର ସଂସ୍ଥା କରପ୍ସନ୍ ବୋଲି ଜିନିଷ ତେଳେମୟ ନାହିଁ। ଆମେ କରପ୍ସନ୍ କେମିତି ନାହିଁ କହୁଛୁ ଆପଣଙ୍କୁ। ଆମେ ସଂସ୍ଥା ତରଫରୁ ଗଲେ ମଧ୍ୟ ଯାହାକି ଚା ପାଣି ନିଜେ କରୁଛୁ, ଯେତିକି କନଭେନ୍ସ ଛାଡ଼ିକିରି ଆମେ ନିଜର ଖାଇବାଟା ମଧ୍ୟ ନିଜେ ବହନ କରୁ। ତେଣୁକରି ଆମେ we are proud of our committee. ତେଣୁ ଆପଣ ସମସ୍ତଙ୍କୁ ଜାଣିବା ପାଇଁ ଆମେ ଅନୁରୋଧ କରୁଛୁ କି ଆମର ଯେଉଁ ସଂସ୍ଥା ନିରାପଦ ଚାଲିଛି, ଏଣିକି ଭଗବାନ ଜୟ ଜଗନ୍ନାଥ ଯଦି କରୁଣା ଥିବ ଚାଲିଥାଉ। ଆମର ପରେ ଯେଉଁ ଆମର ପିଢ଼ି ଆସିବେ, ସେମାନେ ଚଲେଇଥାନ୍ତୁ ସଂସ୍ଥାକୁ। ଏଇ ମୋର ଧନ୍ୟବାଦ।
ମୋ ପାଇଁ ଫାର୍ଷ୍ଟ ଟାଇମ୍ ମୋତେ କୁରେଶ ଭାଇ ନିମନ୍ତ୍ରଣ ଦେଇଥିଲେ ଆଉ ମୁଁ ଏଇସବୁ ଦେଖିକି ମୋତେ ଏତେ ମାନେ ମୋର ଖୁସିର ସୀମା ନାହିଁ। କିନ୍ତୁ ଏତେ ଆମର ଓଡ଼ିଶାବାସୀ ସବୁଠି ସବୁ ଜାଗାରେ ରହିକି ଇଏ ଯେଉଁ ଏତେ ବଡ଼ ପ୍ରୋଗ୍ରାମ କୁରେଶ ଭାଇ ଆମର ଯେଉଁ କରିଛନ୍ତି, ଫାର୍ଷ୍ଟ ଟାଇମ୍ ମୁଁ ଆଟେଣ୍ଡ କଲି, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗିଲା ଆଉ ଧନ୍ୟବାଦ। ଜୟ ଜଗନ୍ନାଥ।
ମୁଁ ବି ଏଇଟା 30 ବର୍ଷ ହେଲା ମୁଲୁଣ୍ଡରେ ଅଛି, ଲେକିନ୍ 30 ବର୍ଷ ହେଲା ମୁଁ ଏଇଠି ଆଟେଣ୍ଡ କରୁଛି ଚେମ୍ବୁରରେ। ହର ଟାଇମ୍ ଏଇଠି ଅଷ୍ଟପ୍ରହରୀ ହେଉଛି। इस टाइम जो अतिथि ଭାବରେ ଆସିକି कुरेश भाई ने, कुरेश जी ने जो इनवाइट किया, ତ ସେଥିପାଇଁ ବହୁତ ବହୁତ ଭଲ ଲାଗିଲା ଆଉ thank you. ଆଉ ଆମକୁ କୁରେଶ जी ने ज़्यादा ଇମ୍ପୋର୍ଟାଣ୍ଟ ଦେଇଥିଲେ କି କେମିତି ହେଲେ ଆସିବ। ଆଜି ଟ୍ରେନ୍ ମେଗା ବ୍ଲକ୍ ଅଛି, ଫିର୍ ବି ଆମେ ଆସିଲୁ କଲ୍ୟାଣରୁ। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତେ ଆସିଛନ୍ତି, ସବୁ ଅତିଥିମାନଙ୍କୁ ମଧ୍ୟ ମୋ ତରଫରୁ ଧନ୍ୟବାଦ। ଜୟ ଜଗନ୍ନାଥ।
ପ୍ରଥମରେ ଏ ପ୍ରୋଗ୍ରାମ ମୁଁ ଆଟେଣ୍ଡ କଲି, ଦେଖି ବହୁତ ଖୁସି ଲାଗିଲା। ଆଶା କି ଆହୁରି ବହୁତ ଏଠି ଉନ୍ନତି ହୁଏ।
ମୁମ୍ବାଇରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପବିତ୍ର ପାଣିଗ୍ରାହୀଙ୍କ ସହ ଜଗନ୍ନାଥ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।